ଆରେ ବା, ଆମ ଛୁଆଟା ପୁରା ବୁଝି ଯାଉଛି ରେ। ଏମିତି ଯଦି ବୁଝିବ ନା, ଲାଇଫ୍ରେ ଗୋଟେ ବଡ଼ ମଣିଷ ହବୁ, ମାନେ ତ ଛାତ ପାର ହେଇଯିବୁ, ଏତେ ଲମ୍ବା ହେଇଯିବୁ।
ଛାତ ନୁହେଁ, ତାଳ ଗଛ କରିବି।
ହେଲା, ସେ ଦୋକାନ ପହଞ୍ଚିଗଲେ। ଏଟା ହେଉଛି ମା ପାଇଁ ଶାଢ଼ୀ ବଛା ହେଉଛି। ପାୟଲ ତ ତାର ନେଇକି ପଳେଇ ଯାଇଛି। ପାୟଲ ପୁରା ଡ୍ରେସ୍ରେ ପୁରା, ମାନେ ଆମର ପୂଜା 4 ଦିନ ଆଗରୁ ମାନେ ଶାଢ଼ୀ କିଣା ହେଉଛି, ଆଜି ପର୍ଯ୍ୟନ୍ତ ସରୁନାହିଁ। ଫ୍ରେଣ୍ଡସ୍, ମା ପାଇଁ ପୁରା ଶାଢ଼ୀ ନେଇକି ଆସିକି ପହଞ୍ଚିଗଲି, କାହିଁକିନା ରାତିରେ କାଲି ରୁମ୍ରେ ଥିଲି। ଆଉ ଏଇ ଶାଢ଼ୀଟା ମା ପାଇଁ ଆସିଲି। ମା ମନ ଭଲ ନାହିଁ, ଭଲ ଲାଗୁନି କେଟା କହ, ଭଲ ଲାଗୁଛି ନା? ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାବେଳେ ଦେଖନ୍ତୁ ବ୍ଲଗ୍ଟା ଆରମ୍ଭ କରୁଛି, କାହିଁକିନା ସକାଳୁ ପୁରା ଏତେ ବ୍ୟସ୍ତ ଥିଲେ, ମାନେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ପୁରା ମୁଣ୍ଡ ଖରାପ ହେଇଗଲା। ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ତ ସେମିତି ଭଲ। ଆପଣମାନେ ଜାଣିଛନ୍ତି ଦୁର୍ଗା ପୂଜା ମାହୋଲଟା ଚାଲିଛି କେଉଁ ଟାଇପ୍ର, କିଏ କିଏ ଶାଢ଼ୀଟା ବାଛିବ, କିଏ କିଏ ପ୍ୟାଣ୍ଟଟା ନେବ, କିଏ କିଏ ସାର୍ଟଟା ନେବ, ପୁରା ଉଫ୍, ଲୋକମାନେ ବ୍ୟସ୍ତ ଭିତରେ ଖାଲି ଶାଢ଼ୀ ଶାଢ଼ୀ ଶାଢ଼ୀର ରାତି ପାଇଯାଉଛି।
ଶାଢ଼ୀ ନୁହେଁ, ସବୁ ଦୋକାନ ଭିଡ଼ ପୁରା।
ସବୁ ଦୋକାନ ଭିଡ଼ ସମସ୍ତଙ୍କର। ଏବେ ମାନେ ଆସିଛି ଆମର ପାର୍ବଣ ଋତୁ, ଯେହେତୁ ଦୁର୍ଗା ପୂଜାର ଗୋଟେ ହିନ୍ଦୁ ଧର୍ମର ସମସ୍ତଙ୍କର ଇଚ୍ଛା ଥାଏ ମାର୍କେଟ ବୁଲତେ ଯାଆନ୍ତୁ ନ ଯାଆନ୍ତୁ ଗୋଟେ ଖଣ୍ଡେ ନୂଆ ପିନ୍ଧିବେ। ତ ସେଥିପାଇଁ ଆଜି ଆମେ ମାର୍କେଟ ବାହାରିଛୁ। ଆମର ବି ମାର୍କେଟ ଚାଲିଛି ଅଫଲାଇନ୍ ଅନଲାଇନ୍, କିନ୍ତୁ ଏପର୍ଯ୍ୟନ୍ତ ସରିନାହିଁ। କାଲି ହେଉଛି ବେଲବର୍ଣ୍ଣ, ଆଜି ତ ପୂଜାର ମାହୋଲଟା ଚାଲିଛି। ବର୍ତ୍ତମାନ ପାୟଲଙ୍କର ଶାଢ଼ୀ ପଳେଇ ଆସିଛି, ଭାଉଜଙ୍କର ବି ପଳେଇ ଆସିଛି, କେବଳ ମାଆଙ୍କର ହିଁ ଆସିନାହିଁ। ମାନେ ମୋ ମା ତ ସେ ଗାଁରେ ଅଛି, ଯେ କିଛି କହୁନାହିଁ, କ'ଣ ଭାବୁଥିବ କ'ଣ ନାହିଁ। ତ ବର୍ତ୍ତମାନ ବାହାରିଛୁ, ମା ପାଇଁ ଗୋଟେ ଶାଢ଼ୀ ଆଣିବୁ। ଆଉ ମୋର ତ କିଛି ନାହିଁ, ଏଇଟା ଚାଲିଛି, ଦେଖୁଛନ୍ତି ଆପଣ ବ୍ଲଗ୍ରେ, ଆଉ ପୁରୁଣା ରଫ୍ ଆଣ୍ଡ ଆଇଟମ୍ ଆଉ।
ହଁ, ତମର ପୁଣି ଆସିବନି।
ଲିଟିର, ହଁ, ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା, ଲିଟିର କିଛି ଆସିନି। କାହିଁକି ଆସିନି? ତାର ଦେଖନ୍ତୁ ଗଣେଶ ପୂଜା ରହିଛି, ଜନ୍ମଦିନ ତାପରେ ପରେ ଗଲା, ମାନେ ଗଡ଼ରେଜ ଭିତରେ ତାର ପୁରା ଭର୍ତ୍ତି। ତ ସେଥିପାଇଁ ତା ପାଇଁ ମାନେ ଆସିନି, ତାକୁ ମନା କରିଛି, ସେ ବୁଝିଯାଇଛି ଅଲରେଡ଼ି। ଯେହେତୁ ଆମେ ବାହାରେ ତ ଅଛୁ, ଜାଣିଥିବେ କେତେ ଏକ୍ସପେନ୍ସିଭ୍ ହେଉଛି, କେତେ କ'ଣ ନାହିଁ। ସେଇଟା ମୁଁ ହିଁ ମନ ଭିତରେ ଦୁଃଖ ନେଇକି ମାନେ ଚାଲିଛି, ଆଉ କ'ଣ କରାଯିବ? ସେଥିପାଇଁ ସବୁ ମ୍ୟାନେଜମେଣ୍ଟ କରାହେଉଛି। ଆଉ ବର୍ତ୍ତମାନ ଯିବା, ଚାଲନ୍ତୁ ମାର୍କେଟକୁ। ମାର୍କେଟ ମା ପାଇଁ ଗୋଟେ ଶାଢ଼ୀ ନେବି, ନେଇକି ଆଜି ମୁଁ ଗାଁକୁ ଯିବି, ଯେହେତୁ କାହିଁକିନା ବାପା ଡାକିଛନ୍ତି, ଆଉ ସେଥିପାଇଁ ମୋତେ ଯିବାର ଅଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ କେଉଁ କେଉଁ ଆସିକି ଲିଟି ପହଞ୍ଚିଗଲା। ହେଲା, ମୁଁ ଖାଲି ମିଛରେ କହୁଥିଲି ତାର ଡ୍ରେସ୍ ଫ୍ରେସ୍ କିଛି ଆସିବନି। ଏବେ ଯେ ଆମେ ଯାଉଛୁ ଆଣିବା ପାଇଁ।
ଟେନସନ୍ ନାହିଁ।
କିଛି ଟେନସନ୍ ନାହିଁ ତ?
ମୋର ଗଣେଶ ପୂଜା, ଜନ୍ମଦିନ ଯେତିକି ଡ୍ରେସ୍ ଆସିଛି, ଏ ବର୍ଷ ନ ଆଣିଲେ ବି ଚଳିବ।
ଆରେ ବା, ଆମ ଛୁଆଟା ପୁରା ବୁଝି ଯାଉଛି ରେ। ଏମିତି ଯଦି ବୁଝିବ ନା, ଲାଇଫ୍ରେ ଗୋଟେ ବଡ଼ ମଣିଷ ହବୁ, ମାନେ ତ ଛାତ ପାର ହେଇଯିବୁ, ଏତେ ଲମ୍ବା ହେଇଯିବୁ।
ଛାତ ନୁହେଁ, ତାଳ ଗଛ କରିବି।
ଏତେ ବଡ଼ ମଣିଷ ହେଇଯିବ।
ଏତେ ବଡ଼ ମଣିଷ ହେଇଯିବୁ ନା, ବୁଝିବା ଶକ୍ତି ତୋର ଏତେ ବଢ଼ିଗଲାଣି।
ତୁମର କଥା ତ ଠିକ ନାହିଁ। ନଟିଆ।
କିନ୍ତୁ ମୋ ଦୋକାନର ବାକି ନାହିଁ, ବାକି ନାହିଁ, ପଇସା ଦିଅ, ଜିନିଷ ନିଅ।
ଗୋଟେ କଥା କହିତେ ଭୁଲି ଯାଇଥିଲି।
କ'ଣ?
ଏଇ ଯୋଉ ସ୍ପ୍ରିଙ୍ଗ ପକୋଡ଼ା ଖାଇ ଯାଇଥିଲି ନା, ଏଇ ଯୋଉ ଏମଡି ସାମ ନୁହେଁ ନା, ସିଏ ଆଇଲେ ନା, ମୁଁ ତମକୁ ଦେଖିକି ହସୁଛୁ। କହୁଛୁ, ମୁଁ ଦେଖ ଏମଡି ସାମ, ସେ ମତେ ଅନେଇ ଦେଲେ, ଏ ପାଖକୁ ଆଇଲେ, କହିଲେ ଭଲ ଅଛୁ ନା? ମୁଁ କହିଲି ହଁ। ଏ କହିଲେ କେଇଠି ପଢୁଛୁ? ମୁଁ କହିଲି
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ପୁରା ଗାଡ଼ି ତଳେ ଠିଆ ହେଇଛି। ପାୟଲ ପୁରା ବାହାରିକି ରେଡ଼ି। ଆଜି ପୁରା ମା ଲୁଗାଟା ବାଜିବ, ମାନେ ସନ୍ଧ୍ୟା ବେଳକୁ ବାଛିବା, ସକାଳୁ ଯାର ପାଇଯିବ, ପୁରା ଭଲ ଲୁଗା ନେଇକି ଯିବା, ନାଇଁ କି?
ମା ପାଇଁ ନବ ମାନେ ଭଲ।
ହେଇ ଛୁଆ ଗୁଡ଼ା କିଏ ନା ଅଛି, ହଜି ଯାଇଥିଲେ କେଦିନ ଗୋଟେ। ଏ ଛୁଆ ଗୁଡ଼ା କେଇଟିଆ ଛୁଆ ଗୁଡ଼ା ନୂଆ ନୂଆ ଦେଖାଯାଉଛନ୍ତି। ହଁ, ସନୁ ଚିହ୍ନିଛୁ ଏମାନଙ୍କୁ? ହଁ ନା, ଏ ସନୁ ସମସ୍ତଙ୍କୁ ପୁରା ପରିଚୟ ହେଇଗଲାଣି, ଦେଖିଛ ନା? ଇସ୍, ସବୁ ଚିହ୍ନା, ମୁଁ ଚିହ୍ନିନି, ସନୁ ଚିହ୍ନି ହେଇଛି। ହଉ, ଜୟପୁରୀ।
ଜୟଶ୍ରୀର ମାନେ ଆଡମିସନ୍ ହେଇଯାଇଛନ୍ତି ତା ମାମା।
ଓହୋ, କ'ଣ ହେଇଛି କ'ଣ?
ପଡ଼ିଯାଇଥିଲେ ପରଦିନ।
ହଁ ନା, ହଉ ଚାଲ ବର୍ତ୍ତମାନ ବାହାରିବା।
ଯିବ ବୋଧେ ହସ୍ପିଟାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ପୂଜାର ଅଲରେଡ଼ି ଲାଇଟ୍ ଲାଗିଯାଇଛି, ଆଉ କେଉଁ ଟାଇପ୍ର ଜାକଜମକ ହେଇଛି। ତ ଏଇଟା ତ ଶୁରୁଆତ, ମାନେ ଆରମ୍ଭ ହେଲା। ଆଗକୁ ଦେଖିବେ 2-4 ଦିନ ଭିତରେ ପୁରା ଅଲଗା ପ୍ରକାର ଏଠି ପୁରା ଇଏ ଚାଲିବ। ତ ବର୍ତ୍ତମାନ ଚାଲନ୍ତୁ ସିଧା ଯିବା ମୋତିଗଞ୍ଜ। ମୋତିଗଞ୍ଜ ଯାଇକି ମା ପାଇଁ ଶାଢ଼ୀ ବାଛିବା, ବାଛିକି ନେଇକି ଆସିବା। ପୁଣି ଆଜି ମୋତେ ଗାଁକୁ ଯିବାର ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଗଲେ ସେଇଠି କଥା ହେବା। ଓକେ। ଆରେ ଭାଇ ଦେଖ ଭିଡ଼ ଭାଇ ଅଲଗା ପ୍ରକାରର। ମାନେ ପୂଜା ଆରମ୍ଭ ହେଇନି, ଖାଲି ସପିଂ କରିବାର ଲୋକମାନଙ୍କର କି ମଜା କି ଭିଡ଼ ଦେଖ ମୋତିଗଞ୍ଜ ବଜାରର ମାନେ ସପିଂ ମଲଟା କିଭଳିଆ ଅଛି। ଆଉ ପୂଜା ତ ଠାକୁର ବେଳେ ତ ଆହୁରି ମୁଣ୍ଡ ଖରାପ ହେଇଯିବ। ଲୋକ ଆଉ ଦେଖ ଗାଁରେ କିଏ ନଥିବେ, ସବୁ ତ ମାର୍କେଟ ଆସି ଏବେ କିଣୁଛନ୍ତି। ଆଉ 2 ଦିନ ପରେ ଠାକୁର ପାଖରେ। ଦେଖନ୍ତୁ, ଫାଇନାଲ୍ ଆସି ଦୋକାନ ପହଞ୍ଚିଗଲେ। ଏଟା ହେଉଛି ମା ପାଇଁ ଶାଢ଼ୀ ବଛା ହେଉଛି। ପାୟଲ ତ ତାର ନେଇକି ପଳେଇ ଯାଇଛି। ପାୟଲ ପୁରା ଡ୍ରେସ୍ରେ ପୁରା, ମାନେ ଆମର ପୂଜା 4 ଦିନ ଆଗରୁ ମାନେ ଶାଢ଼ୀ କିଣା ହେଉଛି, ଆଜି ପର୍ଯ୍ୟନ୍ତ ସରୁନାହିଁ। ଆଉ କାହାର କାହାର ଶାଢ଼ୀ ଯିବ ଲିଷ୍ଟ ଦେଇଦିଅ ନାଇଁ? ଦାଦା ତ ଭଲ ଭଲ କଲର୍ ଦେଖୁଛନ୍ତି, ରେଟ୍ ଯଦି କମ୍ ନ ହେବ ପଳେଇଯିବା ନା କ'ଣ? ଅଫର୍ ଅଛି ତ? ଅଛି ତ। ଏଇଟା ହେଉଛି ଜୟପୁରୀ ଶାଢ଼ୀ ହାଉସ୍। ଏଠି ଭଲ ଭଲ ଶାଢ଼ୀ ପୁରା ମିଳୁଛି, ଆପଣମାନେ ଆସନ୍ତୁ ନିଅନ୍ତୁ। ପୁରା ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସହିତ ବଢ଼ିଆ ବଢ଼ିଆ କଲର୍ ବି ଅଛି। ନେବା ତ? ଏଇ ପସନ୍ଦ ହେଇଯିବ ତ? ଫାଇନାଲ୍ ପିସ୍ ଡନ୍ କରିଦେବି। ହେଁ ହେଁ, ସନୁ ନେଇଯିବା ବୁଢ଼ିଆ ପାଇଁ ଏଠୁ। ଠିକ୍ ଅଛି, ବାଛି ସାରେ ତାପରେ ଇଏ କରିବା। ତ ଫାଇନାଲି ଦେଖନ୍ତୁ, ମା ପାଇଁ ଶାଢ଼ୀ ପୁରା ପସନ୍ଦ ହେଇଗଲା। ଆଉ ଆପଣ ଜାଣିଥିବେ ପୂଜା ବଜାର କେତେ ମହଙ୍ଗା। ଦାଦା ପୁରା ମୌକା ପାଇଛନ୍ତି, ଅଧିକା ରେଟ୍ ନେଉଛନ୍ତି। ଅଧିକା ନାହିଁ, ମାନେ ଠିକ୍ ରେଟ୍ ନେଉଛନ୍ତି। ଆପଣ ଆସନ୍ତୁ ଏଠି, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି, ପସନ୍ଦ ହେଇଯିବ ଆପଣଙ୍କୁ ଦେଖିଲେ। ଓକେ, ଆଉ ତ ଏଠି ଦେଖନ୍ତୁ, ଏଇ ମାନେ ଦୁଇଟା କଲର୍, ମାନେ କନଫ୍ୟୁଜ୍ ହେଇଯାଉଛି ମୁଁ କେଉଁଟା ନେବି, ଏଟା ନେବି ନା ଏଟା ନେବି। ତ ରେଟ୍ କଥା ଆପଣ କମେଣ୍ଟ ମାଧ୍ୟମରେ ପଚାରିବେ, କହିବି। ଏଠି ରେଟ୍ କହିବିନି ଯେହେତୁ ସୋସିଆଲ ମିଡ଼ିଆରେ। ତ ଆପଣମାନଙ୍କୁ ଦେଖେଇଲି। ତ କେଟା ନେବି, କେଇ କଲର୍ଟା ନେବି ସେଟା ବି କହିବେ, କେଇ କଲର୍ଟା ଭଲ ଲାଗୁଛି, ଏଟା ନେବି ନା ସେଟା ନେବି। ଓକେ, ତ ଘର ପାଖରେ ପହଞ୍ଚିଲେ ମାଆକୁ ପୁରା ଦେବି, ପୁରା ବହୁତ ଖୁସି ହେଇଯିବ ଆଜି ମା। ନାଇଁ ପାୟଲ ପୁରା ତ ଆଗୁଆ ନେଇଛି ଡ୍ରେସ୍ ଫ୍ରେସ୍ ନା। ତ ଫାଇନାଲି ଏଇ କଲର୍ଟା ମା ପାଇଁ ପୁରା ପସନ୍ଦ ହେଇଗଲା। ଖୁସି ତ? ଠିକ୍ ଅଛି। ଦେଖା ହେଲା ଆମର ସାନ ଭେଣେଇ, ଦେଖନ୍ତୁ ମାର୍କେଟିଂ କରିତେ ଆସିଛନ୍ତି। ମାନେ ତାଙ୍କ ଦୋକାନରେ ମନ ଶାଢ଼ୀ ହାଉସ୍ ଅଛି ତ, ସେଥିପାଇଁ ଆମେ ନେଇତେ ପଳେଇଲେ, କାଳେ ଫ୍ରି ଯଦି ମିଳିଯିବ ପଇସା ଦେଇତେ ପଡ଼ିବନି। ଏଠି buy one get one free। Payal ଚାଲିଛି କଲେ ଲେଖା ହେଇଛି କଟନ୍ ଶାଢ଼ୀ 200 ଟଙ୍କା। ଦେଖିଲା ବେଳକୁ ସେ ଦେଖିଲା ବେଳକୁ ଶାଢ଼ୀଟା କେର ହେଇଛି। ଏଇ ତମ ସନୁ କିଏ କନା? ସନୁ କିଏ? ମନୋଜ ପିଇସା। କାଲି ଏମିତି କ'ଣ କହୁଥିଲୁ? ତ ଦେଖନ୍ତୁ, ଫାଇନାଲି ଦେଖା ହେଇଗଲେ ଭେଣେଇ ଭଉଣୀ ଏକା। ଚାଲ ଯିବା। ସନୁର ଗୋଟେ ସାର୍ଟ କିଣା ହେଉଛି, 10ଟା ଖଣ୍ଡେ ଦୋକାନ କରି ସାରିଲାଣି, ପାଉନି ଖୋଜିକି। ମାର୍କେଟ ଦେଖୁଛୁ ତ, ପୁରା ଲାଗିଗଲାଣି ପୁରା ଲାଇଟ୍ ଫାଇଟ୍ ପୁରା। ଆଜିଠୁ ଆହୁରି 4-5 ଦିନ ପୂଜା ବାକି ଅଛି, 3 ଦିନ। ଏପଟେ ଦେଖନ୍ତୁ ପୁରା ମୋତିଗଞ୍ଜ ସାଇଡ଼୍, ଏପଟେ ବାଲେଶ୍ୱର ସିନେମା ହଲ୍ ସାଇଡ଼୍। ଏ କଥାବାର୍ତ୍ତା ସରିଲା ନା? ମା ଶାଢ଼ୀଟା ତ ରାସ୍ତାରେ ଦେଖେଇ ଦେଉଛୁ ନା। ହେ ଦେଖାଗଲା, ମାନେ ମାର୍କେଟ ସମସ୍ତେ ଦେଖା। ହେଁ, ଏ ଆମେ ପଳେଇ ଯାଉଥିଲେ, ଫେର ଦେଖାଗଲେ ମନ, ତାପରେ ଆସିବେ ତମେ। କଣ କରି ହେଇ ଖେଳନାଟା ଦେ, ଖେଳନାଟା ଦେ ଦେ। ଏଇ ଆଇ ତା ମନ ଠିକ ହେଇ ଖେଳନା ଦେଇଗଲା, ଦେଖିଛୁ ନା? ମାଗିଲାକୁ ଦେଇ ଦଉଛି ଖେଳନା। ହଁ, ଯା ପଳେଇ ଯା, ଫୁଲାଡ଼ି ପଳେଇ ଯା। ଯିବୁ ତ ଆଇ ଘରକୁ ଯିବୁ ନା? ଯା ଯା। ତ ଆଇ ବହୁତ କାନ୍ଦୁଥିଲା ପୁରା, ଲୁହ ଭରି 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 ପଡେ। 1200 କହିଲା, ଦେ 1800। ଏ ସେ ମନ ଦୋକାନ ଭଲ ନୁହେଁ, ପଳେଇ ଚାଲ, ମିଛ କଥା କହିନା। ଆଚ୍ଛା ଯିବା। ଉଠା ଉଠା, ସବୁ ଦେଖାଗଲା ମାର୍କେଟ। ଆଜି ଯଦି ମାର୍କେଟ ଘୁରିବା ଆହୁରି ବହୁତ ଲୋକ ଦେଖାହେବେ ହେଲା। ହଁ, ଆଜି ମାରେ ଆକୁ ଯାଇ କୁନାନି ଦେଖାହବ ଦେଖି। ତାର ଏରିଆଟା କିଏ ପଟେ କନା? ତାର ଥାନା ଛକ, ତାର ଥାନା ଛକ ଏରିଆ। ସେ ଦେଇଦେବ, ସେ ଭଲ ଛୁଆ ହେଇଯାଉଛି ନା, ଆଗ ଭଳିଆ କାନ୍ଦୁ ନାହିଁ। ଭିଡ଼ ଦେଖ ନା, ଜିନିଷ ନେଇକି ଯାଇପାରିବୁ ତ? ବହୁତ ଭିଡ଼ ଏଠି ପରା। କ'ଣ ତୁ ଏଇଟା ଦେଖିକି ପଳା, ଡ୍ରେସ୍ ନେବନି ହେଲା। ସନୁ ପାଇଁ ଡ୍ରେସ୍ ନେବା ପାଇଁ ଆସିଥିଲେ, ସେ ଦେଖୁଛି LCD ଦେଖୁଛି। ଚାଲ ଚାଲ, ଭିତରେ ଦେଖିବା, ନହେଲେ ପଳେଇବା ବିଶାଲ ମାର୍ଟକୁ ଯିବା। ଚାଲ, ଭିଡ଼ ପୁରା ଅଲଗା ପ୍ରକାରର ଭାଇ। ତ ଫାଇନାଲ୍ ଦେଖୁ, ଲିଫ୍ଟରେ ଆମକୁ ଯିବା ପାଇଁ ପଡ଼ିଲା ଥାର୍ଡ଼ ଫ୍ଲୋରକୁ। ଥାର୍ଡ଼ ଫ୍ଲୋର୍ ମାରିଦି। ସନୁ ଉଡ଼ାଜାହାଜରେ ବସିଛି।
ନା, ମତେ ଭଲ ଲାଗେନି।
କେନେ?
ମତେ ଏଗୁଡ଼ା ଭଲ
ଗଲାନି କି? ଏସ୍ ଉଡ଼ାଜାହାଜରେ ଯେ ନ ବସିବ, ଏଇଠି ବସିଲେ ଜାଣିଛ ପୁରା ବ୍ଲର୍ ଦେଖାଯାଉଛି। ଚାଲ, ଥାର୍ଡ଼ ଫ୍ଲୋର୍। ବର୍ତ୍ତମାନ ସନୁର ଡ୍ରେସ୍ ଏଠି ନେବା। କେତେ ଖୋଜିଗଲେ ଡ୍ରେସ୍ ଦେଖ, ଅଲଗା ପ୍ରକାର ହେଇଛି ଡ୍ରେସ୍। ଓ ପୁରା ବ୍ୟୁଟିଫୁଲ୍ ହେଇଛି। ଚାଲ, ସନୁର ଆଗେ ବାଛିଦେବା। ସନୁ, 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 ଚା ଚା ଚା, ବଢ଼ିଆ ଲାଗୁଛି ପୁରା। ଦେଖନ୍ତୁ, ଫାଇନାଲି ସନୁର ଏଇ ଡ୍ରେସ୍ଟା ହିଁ ଆମେ କିଣିଦେଲୁ ଭିଟୁର। ସନୁ ରହ, ଠିଆ ଦେଇକି ହଉଛୁ ପାଗଳାମି। ଲୋକମାନେ ଏଠି ପୁରା ଅଲଗା ପ୍ରକାର ଭାଇ ଲୋକ। ମାନେ ଡ୍ରେସ୍ କେଉଁ ଟାଇପ୍ର ଦେଖନ୍ତୁ, ପୁରା ଜିନିଷ ବି ବହୁତ ବଢ଼ିଆ ବଢ଼ିଆ ହେଇଛି। ଆପଣମାନେ ଆସିକି ନେବେ, ପୁରା ଅଲଗା ପ୍ରକାର ପୁରା। ହିଁ ସନୁର ଏଇଟା ନେଲୁ, ପାଖାପାଖି 600 ଖଣ୍ଡ ଟଙ୍କା ରହିଛି ଦାମ।
ଯିବା ଚା। ଆରେ ଚା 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 ଚା, ଚାଲ ବିଲିଂ କରିବା, ସେଠି ପଳେଇ ଯିବା। ଚାଲ ଚାଲ। ତ ଆଇଲା ବେଳେ ଲିଫ୍ଟରେ ଆସିଥିଲେ, ବର୍ତ୍ତମାନ ଯାଉଛେ ପାହୁଚରେ। ଲିଫ୍ଟରେ ଯିବୁନି ପାଇଲେ ପା ଲିଫ୍ଟ ଦେଖିବା ଡରି ଯାଇଛୁ। ଭିଡ଼ ଅଲଗା ପ୍ରକାର ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ପୁରା ମାର୍କେଟିଂ ମାନେ କିଣିବା ପାଇଁ ଯାଇଥିଲେ, ମାନେ କେଉଁ ଟାଇପ୍ର ଭିଡ଼ ହେଇଛି, ଲୋକ ପୁରା କିଣିବା ପାଇଁ ପୁରା ପାଗଳ। ମାନେ ଭିଡ଼ ଦେଖନ୍ତୁ, ସବୁ ମହଲ ଲୋକ ଭର୍ତ୍ତି ଆଉ ମାର୍କେଟ ଲୋକ ଭର୍ତ୍ତି। ମାନେ ଆମେ ସକାଳୁ, ମାନେ ସରି, ସନ୍ଧ୍ୟା 7ରୁ ଗଲେ, ଆସିକି ପହଞ୍ଚିଲାକୁ 9:30 ହେଲା। ସନୁ ପାଇଁ ଗୋଟେ ଡ୍ରେସ୍ ଆଉ ମା ପାଇଁ ଗୋଟେ ମାନେ ଶାଢ଼ୀ ନେଇକି ଆସିଲୁ। ମା ପାଇଁ ଆସିନଥିଲା, ସମସ୍ତଙ୍କର ଆସିଯାଇଥିଲା। ମୋରି ବିଶେଷ କରି ଆସିନି, ଗୋଟେ ପ୍ୟାଣ୍ଟ ଆସିଛି। ମାନେ ମାର୍କେଟର ପୁରା ମାନେ କ'ଣ କି ପୁରା ପାଦ ପକେଇତେ ଜାଗା ନାହିଁ, ନା ମହଲର ପାଦ ପକେଇ ଜାଗା ଅଛି ନା ମାର୍କେଟ ଭିତରେ ଭିଡ଼। ଆପଣମାନେ କେଉଁ ଟାଇପ୍ର ଦେଖିଲେ। ଆଉ ବର୍ତ୍ତମାନ ଘରକୁ ଯିବି, ଚାଲନ୍ତୁ। ମାନେ ମାଆକୁ ମା ଶାଢ଼ୀଟା ନେଇକି ବର୍ତ୍ତମାନ ହିଁ ଘରକୁ ଯିବି। ଆଉ ମାଆର ଶାଢ଼ୀଟା ଦେଖିବା ଚାଲନ୍ତୁ, କେତେ କେମିତି ହେଇଛି ଟିକେ କମେଣ୍ଟ ମାଧ୍ୟମରେ କହିବେ। ମାନେ ମା ଆଜି ଗଲେ ବହୁତ ଖୁସି ହେଇଯିବ। ଓକେ, ଚାଲନ୍ତୁ ଯିବା ଆଉ ମାଆକୁ ଟିକେ ଦେଖିବା। ଆଉ ତାକୁ ଜଣେଇ ନାହିଁ ମୁଁ କିଛି, ଏମିତି ଯାଇକି ହଠାତ୍ ପହଞ୍ଚି। ବର୍ତ୍ତମାନ ରାତି 9:30 ବାଜିଲାଣି। ପାଇଲା ଏକା ଯିବାର ନାହିଁ, କାରଣ ମୁଁ ଆଜି ଘରେ ରହିବି। ରହିକି ସେବାଟ ସକାଳୁ ବାଲିଆପାଳ ପଳେଇବି ମୋ ଡ୍ୟୁଟିରେ। ପୁଣି କାଲି ଦେଖା ହେବ ଗୋଟେ ଅଲଗା ନୂଆ ବ୍ଲଗ୍ରେ। ଯିବା, ମାଆର ରିଆକ୍ସନ୍ଟାକୁ ଦେଖିବା ଆଗେ। ଓକେ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମା ପାଇଁ ପୁରା ଶାଢ଼ୀ ଆସିଗଲା। ଲିଟିକି ନିଆ ହେଇନଥିଲା। ଆଉ ପାୟଲ ବର୍ତ୍ତମାନ ଛିଡ଼ା ହେଇଛି। ବର୍ତ୍ତମାନ ଗାଁକୁ ନେଇକି ଯିବି ମା ପାଇଁ ଶାଢ଼ୀ, କାହିଁକିନା ତାକୁ ଟିକେ ମୁଁ ଚମକେଇ ଦେବି। ଏ ସମସ୍ତଙ୍କ ପାଇଁ ଆସିଛି, ତୋ ପାଇଁ ଆସିନାହିଁ। କିଏ ଆସିବ? ଆଉ ସନୁ ପାଇଁ ଡ୍ରେସ୍ ଆସିଗଲା। ଦେଖିବା ସନୁ ପାଇଁ ଡ୍ରେସ୍ଟା। ମସ୍ତ ହେଇଛି ନା? ଏଇ ତା ଭିତରେ ହଉଛୁ, ଦୌଡ଼ୁଛୁ ତା ଭିତରେ। ସନୁର ବି ଡ୍ରେସ୍ ଆସିଗଲା। କେବଳ ଲିଟର ଆସିନି, କାହିଁକିନା ଆଗକୁ ଆସି ତିନି ହଳ ମାରି ନେଇଛି ପୂଜା ଆଗରୁ, ସେଥିପାଇଁ ଫ୍ରେଣ୍ଡସ୍ ମାନେ ଆସିନାହିଁ। ଚାରି ହଳ ଲିଟି ଚାରି ହଳ ମାରି ନେଇଛି। ନାଇଁ, କିଛି କହୁନି, ଚୁପଚାପ ବସିଛି। ନା, ମୁଁ ସେପଟେ କାଲି ବାଲିଆପାଳ ପଳେଇବି, ମୁଁ ପ୍ୟାଣ୍ଟ ସାର୍ଟ ନେଇଯିବି। ମାଆକୁ ଫୋନ୍ ମାରି କହିଦେ, ମୁଁ ଖାଇକି ମାନେ ମୋ ପାଇଁ ଖାଇବା ରଖିବ। ହଉ ଚାଲ, ବର୍ତ୍ତମାନ ରାତି 9:30 ପାଖାପାଖି ହେଲାଣି। ବର୍ତ୍ତମାନ ଗାଁକୁ ପଳେଇଯିବା। ଓକେ, ଯାଇକି ମା ହାତ ଟିକେ କଥା ହେବା। ଆଉ ବାପା ପାଇଁ ଚାହା ନେଇକି ଆସିଛି 60 ଟଙ୍କାର। ଏଇ ଦେଖିଛ ନା, ଜେଜେ ପାଇଁ ଚାହା ସେ ଦୋକାନରେ ଜାଣନ୍ତି। ଜେଜେର ସେଟା, ତାଙ୍କର ତ ପୁରୁଣା ଦୋକାନ। ଚାଲ, ଘର ପାଖରେ ଗଲେ ମା ସାଥିରେ ଟିକେ କଥା ହେବା। ଆଉ ତ ଫାଇନାଲି ବର୍ତ୍ତମାନ ମା ମାନେ ଘରକୁ ବାହାରିଲି। ବର୍ତ୍ତମାନ ରାତି 10ଟା ବାଜିଲାଣି। ମା ପାଇଁ ଶାଢ଼ୀ ନେଇ କିଣି ନେଇକି ଯାଉଛୁ। ସେ ଆଜି ବହୁତ ଖୁସି ହେଇଯିବ। ଆଉ ଚାଲନ୍ତୁ, ଘର ପାଖରେ ଗଲେ ପୁରା କଥା ହେବା। ଆଜି ରାତିରେ କଥା ହେବା ନା ସକାଳୁ କଥା ହେବା? ମୁଁ ଘରେ କିଛି ଜଣେ ନାହିଁ, ଏମିତି ପୁରା ହଠାତ୍ ଯାଇକି ପହଞ୍ଚୁ। ଓକେ।
ଯାଇକି ରାତିରେ କଥା ହେଇଯିବ ନା।
ହୁଁ, ଚାଲିଲି। ଘରେ ଦେଖା ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମା ପାଇଁ ପୁରା ଶାଢ଼ୀ ନେଇକି ଆସିକି ପହଞ୍ଚିଗଲି, କାହିଁକିନା ରାତିରେ କାଲି ରୁମ୍ରେ ଥିଲି। ଆଉ ଏଇ ଶାଢ଼ୀଟା ମା ପାଇଁ ଆସିଲି। ମା ମନ ଭଲ ନାହିଁ, ଭଲ ଲାଗୁନି କେଟା କହ? ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି ତ? ଖୋଲିକି କହ, ଜୋର ସେ କହ, ଭଲ ଲାଗୁଛୁ। ଏ ଭଲ ଇଏ ଅଛି, ମାନେ କଟନଟା ଅଛି ନା, ଆଉ ପିନ୍ଧତେ ଟିକେ ଗରମ ପଡ଼ୁଛି, ମାନେ ସୂତାଟା ଭଲ ଲାଗିବ ପିନ୍ଧତେ ହେଲା। ମାନେ ଫ୍ୟାନ୍ସି କଟନଟା, ଫ୍ୟାନ୍ସି କଟନ୍। ଗୁଡ଼ି କିଛି ଗୋଟେ ଭାବୁଛି ମା ଭିତରେ, ମନ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ଅଛି। କହି ପକା, ଯାହା ଅଛି ମନ ଭିତରେ ଖୋଲିକି କହିଦେ।
ନାଇଁ, ମୋଟା ସକାଶେ ମୁଁ କହୁଛି ଟିକେ।
ମୋଟା ନାଇଁ, ସେ ଧୋଇନା ସବୁ ପତଳା ହେଇଯିବ। ଏଗୁଡ଼ା ଚାଲିଛି ଏବେ ମାର୍କେଟ ପୁରା। ହୁଁ ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଦେଖନ୍ତୁ ପୁରା ଘରେ ପହଞ୍ଚି ଯାଇଛି। ଆଜି ପୁରା ସକାଳୁ ସକାଳୁ, କାଲି ରାତିରେ ଆକ୍ଚୁଆଲି ଆସିଥିଲି, ରାତିରେ ଭିଡ଼ିଓଟା ବନେଇ ପାରିନଥିଲି। ଆଉ ସକାଳୁ ଦେଖିଲେ ତ ଆପଣ, ମା ପାଇଁ ଲୁଗା ହିଁ ପଳେଇ ଆସିଛି। ଆଉ ସକାଳୁ ସକାଳୁ ପୁରା ମାଆକୁ ଲୁଗା ଦେଇକି ପୁରା ବିଦାୟ ନେବି, ମାନେ ମୋର ବହୁତ କାମ ଅଛି ଆକ୍ଚୁଆଲି। ମା ଦେଖନ୍ତୁ ପୁରା ବସିଛି। ମା ଖୁସି ଅଛି ତ? ଖୁସି ଅଛୁ। ମା କ'ଣ କରୁଛି କି ସକାଳୁ ଉଠିକି ମୋ ମା ଭାଉଜ ଆଉ ମା କି ପଖାଳ ଆଉ ଅଣ୍ଡା ଭଜା ପୁରା ରେଡ଼ି କରିଦେଇଛନ୍ତି, ବୁଝିଲେ? ପୁରା ଗାଁରେ ଯେଉଁ ଖାଇବା ପଖାଳ ମଜା, ଆଉ ସେଠି ହିଁ ସେ ମଜା ନାହିଁ। ତ ଏମିତି ଯେତେବେଳେ ବେଳେବେଳେ ମନେ ପଡ଼ୁଛି ଘରକୁ, ତ ଏମିତି ପଳେଇ ଆସୁଛି। ଆଉ ଚାଲନ୍ତୁ, ସେଠି ଗଲେ କଥା ହେବା। ଆଉ ବର୍ତ୍ତମାନ ଦୁଇଟା ଖାଇନେବା ପଖାଳ ଭାତ, ପୁରା ପୁରା ଅଣ୍ଡା ପୁରା ବାଟେଇଦେବା। ଓକେ, ଦେଖନ୍ତୁ ଫାଇନାଲି ପୁରା ପଖାଳ ବଢ଼ା ହେଇଛି। ଆଉ ଏଠି ଅଣ୍ଡା ଭଜା, ମାଛ ପୁରା ପୁରା ରେଡ଼ି। ସକାଳୁ ସକାଳୁ ପୁରା ଖାଇବା ଗୋଟେ ଅଲଗା ପ୍ରକାର ମଜା। ଆଉ ସେଠି ହେଲେ କିଛି ହେବ, କିଛି ବଇଥାଏ କି ଇଏ କରିଥାଏ, ଏତେ କିଏ ରୋଷେଇବାସ କରୁଛୁ ନାଇଁ କିଛି। ହଉ, ଏ ଖାଇନେବା। ଆଉ ମାଆକୁ ନିମନ୍ତ୍ରଣ କଲି, ଦୁର୍ଗା ପୂଜାରେ ସେ ଯିବ ଆମ ରୁମ୍କୁ, ଭଡ଼ା ଘରକୁ ଯିବା, ପୁରା ପୂଜା ଫୂଜା ଦେଖିବା, ପୁରା ମଜାମସ୍ତି କରିବା ନାଇଁ କି ସାର୍?
ଚାଲ, ଖାଇ ନେଇକି ବାହାରିବା।